ଲଘୁଚାପ ବର୍ଷାରେ ଚୌଦ୍ୱାରର କିଛି ୱାର୍ଡର ସ୍ଥିତି ଖରାପ। ଆପଣମାନେ ଦେଖିପାରୁଥିବେ ଉତ୍କଳ ନ୍ୟୁଜ୍ର ଏହି ଭିଜୁଆଲକୁ।
କାଳିଆ ଭାଇ, ଇଏ ତ ମନା କରୁଛନ୍ତି ଯିବା ପାଇଁ।
ମୋ ନାଁ ହେଉଛି ଦୁଲାଳ ସେନ ସ୍ୱାଇଁ।
ତପନ ବାବୁ କହୁଛନ୍ତି।
ମୁଁ ଏ ଶିବାଜୀ ନଗରରେ ଏଇଠି ଘର କରିଛି।
ଡଙ୍ଗା ବ୍ୟବସ୍ଥା ଦେଖ।
ଯେଉଁ ଗନ୍ଧ ନଦୀ ଯାଇଛି ଲୁଣ୍ଟିକିରି ଦେଇକିରି, ସେ ପାଣିଟା କପିଳାସରୁ ଆସୁଛି, ସେ ପାଣିଟା ଆସିକି ଏଠି ପଶୁଛି। ଏଇଟା ପ୍ରତିବର୍ଷର ସମସ୍ୟା ଏବଂ ତାକୁ ସମାଧାନ କରିବାକୁ ହେଲେ ମେନ୍ ହେଉଛି ଡିଗି ପୋଲଟାକୁ ସଫା କରିବା ଏବଂ ତାର ଆଉ ଏକ୍ସଟ୍ରା ସେଇଭଳିଆ ପୋଲ ଗୋଟେ ଦୁଇଟା ହେବା ଦରକାର। ସେଠି ହେଇକିରି ସଫା ହେଲେ ହେବ, କିମ୍ବା ତାକୁ ସେ ପାଣିଟାକୁ କୌଣସି ନେଇକିରି ବିରୂପାରେ ଛାଡ଼ିଲେ ଯାଇକିରି ସେଇଟା ସମାଧାନ ହେବ। ନହେଲେ ଇଏ ହେବ ଆସ୍ତେ ଆସ୍ତେ ଚାଷ ଜମି ଗୁଡ଼ା ଘର କରିଯାଉଛନ୍ତି। ହଁ, ସରକାରଙ୍କୁ ଅବଗତ କରାହେଇଛି। ଆରଥରକ ତ 5 ବର୍ଷ, ଆର ବର୍ଷ 5 ଥର ହେଇଥିଲା।
ଆପଣମାନେ ଅନୁମାନ କରିପାରୁଥିବେ ଚୌଦ୍ୱାରର ଶିବାଜୀନଗର ବର୍ତ୍ତମାନ ପାଣି ଘେରରେ। ପାଣିରେ ଫସି ରହିଥିବା କିଛି ଅସୁସ୍ଥ ବ୍ୟକ୍ତି ଓ ଅନାହାରରେ ରହିଥିବା କିଛି ପରିବାରକୁ ଆଜି ଚୌଦ୍ୱାର ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର ଚାଲିଛି।